ନମସ୍କାର, ବହୁତ ବହୁତ ସ୍ୱାଗତ ଓଡ଼ିଆ ଆର୍ଜନ ଚ୍ୟାନେଲକୁ। ଆଜି ଆମେ ବର୍ଥଡେ ଡେକୋରେସନ୍ କରିବା ଘରେ ମାତ୍ର 50 ଟଙ୍କାରେ ବହୁତ ସହଜରେ। ସେଥିପାଇଁ ବର୍ଥଡେ ବ୍ୟାନର ତିଆରି କରିବା, ୱାଲ୍ ଡେକୋରେଟ୍ କରିବା, ବଲୁନ୍ସ ଡିଜାଇନ୍, ଲାଇଟିଂ ଆଉ କେକ୍ ତିଆରି କରିବା ମାତ୍ର 50 ଟଙ୍କା ଭିତରେ। ମୁଁ ଏଠି କିଛି କଲର୍ ପେପର୍ ନେଇଛି, ବଲୁନ୍ସ ଆଉ ଅଠା ଆଉ ସେଲୋ ଟେପ୍ କିମ୍ବା ଡବଲ୍ ଟେପ୍ ଆଉ କଇଁଚି।
ନମସ୍କାର, ବହୁତ ବହୁତ ସ୍ୱାଗତ ଓଡ଼ିଆ ଆର୍ଟ ଜୋନ୍ ଚ୍ୟାନେଲକୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ ଲେଖାଥିବା ଜାଗାରେ ଟଚ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ଅପସନ୍କୁ ଚୁଜ୍ କରି ଦିଅନ୍ତୁ ନୂଆ ନୂଆ ଭିଡ଼ିଓ।
ତେବେ ଆସନ୍ତୁ ଶିଖିବା। ମୁଁ ଏଠି ଗୋଟେ ବଡ଼ ଚାର୍ଟ ପେପର୍ ନେଇଛି ରେଡ୍ କଲର୍ର, 10 ଟଙ୍କାରେ ମିଳିଗଲା। ତ ଆମେ ହାପି ବର୍ଥଡେ ଲେଖି ନେବା ପେନସିଲ୍ରେ ଟିକେ ବଡ଼ ବଡ଼ ଲେଟର୍ରେ, ତାକୁ ତାପରେ କାଟି ନେବା। ଆପଣ କିଛି ବି ଡିଜାଇନ୍ କରିପାରିବେ। ତାପରେ ଏଇ ଲେଟର୍ ଗୁଡ଼ାକୁ ଆମେ ୱାଲ୍ରେ ହାପି ବର୍ଥଡେ କରିକି ସଜେଇଦେବା। ତ ମୁଁ ଏଠି ବହୁତ ସିମ୍ପଲ୍ ରଖିଛି, କାହିଁକିନା ଆମେ ବହୁତ କମ୍ ଖର୍ଚ୍ଚରେ କରିବା ପାଇଁ ଚେଷ୍ଟା କରିଛେ। ଆପଣଙ୍କ ବଜେଟ୍ ହିସାବରେ ଆପଣ ଆଉ କିଛି ବି ଆଡ଼୍ କରିପାରିବେ, ଯେମିତି ଜିଙ୍କ୍, ଅଲଗା କଲର୍, ଆଉ ଟିକେ ଅଧିକ ଡେକୋରେଟ୍ କରିବା ପାଇଁ। ଏବେ ଆମର ଷ୍ଟିକର୍ସ ବା ଲେଟର୍ସ ଗୁଡ଼ା ରେଡ଼ି ହେଇଗଲା। ଆମେ ଏବେ ଆକୁ ୱାଲ୍ରେ ଷ୍ଟିକ୍ କରିପାରିବା ସେଲୋ ଟେପ୍ କିମ୍ବା ଡବଲ୍ ଟେପ୍ ସାହାଯ୍ୟରେ। ଆପଣ କିଛି ବି ଡିଜାଇନ୍ କରିପାରିବେ। ମୁଁ ଏଠି ବହୁତ ସିମ୍ପଲ୍ ରଖିଛି, କାହିଁକିନା ବହୁତ ଇଜିଲି ଆଉ ବହୁତ କମ୍ ଟାଇମ୍ରେ ହେଇପାରିବ ବୋଲି। ଆସନ୍ତୁ, ଏବେ ଆମେ ୱାଲ୍କୁ ଡେକୋରେଟ୍ କରିବା। ଏଠି କିଛି କଲର୍ ପେପର୍ ନେଇଛି ମୁଁ, ଯେଉଁଟା ପ୍ରିଭିୟସ୍ ୟୁଜ୍ କରିଥିଲି ସେଥିରୁ ବଳିଯାଇଛି, ସେଇ ପେପର୍ ନେଇଛି ମୁଁ। ତାକୁ ମୁଁ କିଛି ହାର୍ଟ ସେପ୍ର ଡିଜାଇନ୍ କରିବି। ତ ମଝିରୁ ଫୋଲ୍ଡ କରିଦେଇଛି। ମଝିରୁ ଫୋଲ୍ଡ କରିକି ତାକୁ ପେନସିଲ୍ରେ ଦେଖନ୍ତୁ ମୁଁ ଯେମିତି ଡ୍ର କରୁଛି ସେମିତି ଡ୍ର କରିକି ତାକୁ ଆମେ କାଟି ନେବା। କାଟି ନେଲେ ଏବେ ଆମର ଫୁଲ୍ ହାର୍ଟ ସେପ୍ର ପଳେଇ ଆସେ। ତ ଏମିତି ଛୋଟ ବଡ଼ ଆମେ ଅଲଗା ସବୁ ହାର୍ଟ ସେପ୍ର କଟ୍ କରିପାରିବା। ତାପରେ ଏମିତି ଆମେ ଅଲଗା ଅଲଗା ପେପର୍ କଲର୍ ବି ନେଇପାରିବା, ଯେହେତୁ ଆମେ ବଜେଟ୍ରେ କରୁଛେ। ମୁଁ ତାପରେ ହ୍ୱାଇଟ୍ କଲର୍ ନେଇଛି। ହ୍ୱାଇଟ୍ କଲର୍ ଆମ ଘରେ ଯେଉଁ ନୋଟବୁକ୍ ୟୁଜ୍ କରୁଛେ ସେଇଥିରୁ ହିଁ ମୁଁ ନର୍ମାଲ୍ ପେପର୍ ନେଇଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଠୁ କିଛି କଣ୍ଟ୍ରାଷ୍ଟ କଲର୍ ହିସାବରେ ମୁଁ ଏଠି ହ୍ୱାଇଟ୍ ନେଇଛି। ହ୍ୱାଇଟ୍ କଲର୍ ମିଶିଗଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଆଉ ଟିକେ ଅଧିକ ଡେକୋରେଟ୍ କରିବା ପାଇଁ ଆମେ କ'ଣ କରିବା ନା, ଦୁଇଟାକ କଣ୍ଟ୍ରାଷ୍ଟ କଲର୍ ହ୍ୱାଇଟ୍ ଆଉ ରେଡ଼୍ କଲର୍କୁ ନେଇଯିବା। ଗୋଟେ ମାନେ ଗୋଟେ ବଡ଼ଟା ରେଡ଼୍ ହେଲେ ତାଠୁ ଟିକେ ଛୋଟ ହ୍ୱାଇଟ୍ କଲର୍ ନେଇଯିବା। ତାକୁ ମଝିରେ ଦୁଇଟାକ ଷ୍ଟିକ୍ କରିଦେବା ଅଠାରେ। ତ ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଇଟାକୁ ୱାଲ୍ରେ ସେଲୋ ଟେପ୍ କିମ୍ବା ଡବଲ୍ ଟେପ୍ରେ ଲଗେଇକି ଡେକୋରେଟ୍ କରିବା। ଦେଖନ୍ତୁ ମୁଁ ଏଠି ଏମିତି ବହୁତ ସିମ୍ପଲ୍ ୱେରେ ଡେକୋରେଟ୍ କରିଛି। ଆପଣ ଆପଣଙ୍କ ଚଏସ୍ ହିସାବରେ କେମିତି ବି ଡେକୋରେଟ୍ କରିପାରିବେ। ଆଉ ବର୍ଥଡେ ତ ବଲୁନ୍ ବିନା ଅଧୁରା, ତେଣୁ ଆମେ ବେଲୁନ୍ ଡିଜାଇନ୍ କରିବା ପାଇଁ ଏଠି ମୁଁ ହ୍ୱାଇଟ୍ ଆଉ ରେଡ଼୍ର କିଛି ବଲୁନ୍ସ ନେଇଛି। 30 ଟଙ୍କା ଭିତରେ ମୋତେ ଆସିକି କାନ୍ଥରେ ସେଲୋ ଟେପ୍ କିମ୍ବା ଡବଲ୍ ଟେପ୍ରେ ଷ୍ଟିକ୍ କରିନିଅନ୍ତୁ, ଆପଣଙ୍କ ହିସାବରେ ଡେକୋରେଟ୍ କରନ୍ତୁ। ଏଠି ଆମେ ମଝିରେ ଗୋଟେ ବଡ଼ ବଲୁନ୍ ନେଇଛୁ, ତା ଭିତରେ କିଛି ଚକୋଲେଟ୍ କିମ୍ବା ଫୁଲ ପାଖୁଡ଼ା ଦେଇକି କେକ୍ କଟିଂ ବେଳେ ଫଟେଇଲେ ବହୁତ ସୁନ୍ଦର ଦେଖାଯିବ। ଲାଇଟିଂ ପାଇଁ ମୁଁ କିଛି ଏକ୍ସଟ୍ରା ନେଇନି, ଘର ଲାଇଟ୍ ଏନଫ୍ ଥିଲା। ଆପଣ ଚାହିଁଲେ ରାଇସ୍ କିମ୍ବା ଫେୟାରି ଲାଇଟ୍ ନେଇପାରିବେ। ଆଉ କେକ୍ ତ ହୋମମେଡ଼୍ ୟମି କେକ୍ ଥିଲା, ତେଣୁ ମୁଁ ଏତେ ବଜେଟ୍ରେ କେକ୍ ଆଉ ଲାଇଟିଂକୁ ଇନକ୍ଲୁଡ଼ କରିନି। So happy happy birthday, thanks for watching Odia Art Zone.